ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ବାଇବେଲରେ ଥିବା କିଛି ଡାଇନୋସର ବିଷୟରେ ଦେଖିବା। ତେବେ ଭିଡ଼ିଓଟି ରୋମାଞ୍ଚକର ଅଟେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଡାଇନୋସର ବିଷୟରେ ବାଇବେଲ କ'ଣ କହେ? ଏହିପରି ରୋମାଞ୍ଚକର ଭିଡ଼ିଓ ନେଇ ମୁଁ ଆଗାମୀ ଦିନମାନଙ୍କରେ ମଧ୍ୟ ଆସିବି। ତେଣୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ବାଇବେଲ ଡାଇନୋସର ବିଷୟରେ କିଛି କହେ ନା ନାହିଁ? ହଁ ଆଜ୍ଞା, ବହୁତ କିଛି କହେ। କିନ୍ତୁ ବାଇବେଲରେ ଡାଇନୋସର ଏହି ଯେଉଁ ଶବ୍ଦ ରହିଛି, ଏହି ଶବ୍ଦର ବ୍ୟବହାର ହୋଇନାହିଁ। କାରଣ ସେହି ସମୟରେ ଡାଇନୋସର ନାମକ ଶବ୍ଦର ବ୍ୟବହାର ହିଁ ନଥିଲା। ଏହି ଶବ୍ଦ ବଦଳରେ ଯେଉଁ ଶବ୍ଦର ବ୍ୟବହାର ହୋଇଛି, ତାହା ହେଉଛି ଡ୍ରାଗନ, ଲିଭିଆଥନ ଏବଂ ବେହେମଥ। ଏ ଡାଇନୋସର ଶବ୍ଦ ପୂର୍ବରୁ ନଥିଲା, କିନ୍ତୁ ପରେ ଆସିଲା। ଏହି ଶବ୍ଦକୁ ରିଚାର୍ଡ ଓଏନ୍ ବ୍ୟବହାର କରିଥିଲେ। ଏହି ଡାଇନୋସର ଶବ୍ଦ ଗ୍ରୀକ ଭାଷାରୁ ନିଆଯାଇଛି, ଯାହାର ଅର୍ଥ ହେଉଛି ଡାଇନୋ। ଡାଇନୋର ଅର୍ଥ ହେଉଛି ଭୟଙ୍କର ଆଉ ସୋରସର ଅର୍ଥ ହେଉଛି ଝିଟିପିଟି। ବର୍ତ୍ତମାନ ଆମେ ଦେଖିବା ବାଇବଲରେ ଯେଉଁଠାରେ ଡାଇନୋସରର ବିଷୟରେ ଲେଖାଯାଇଛି, କୁହାଯାଇଛି। ଯିଶାଇୟ 51 ପର୍ବର 9 ପଦ, ଏଠାରେ ଏପରି ଲେଖାଯାଏ, ହେ ସଦାପ୍ରଭୁଙ୍କର ବାହୁ, ଜାଗ, ଜାଗ, ବଳ ପରିଧାନ କର। ଯେପରି ପୂର୍ବ କାଳରେ ପ୍ରାଚୀନ କାଳର ବଂଶାନୁକ୍ରମେ ସମୟରେ ସେହିପରି ଜାଗ। ଯେ ରାହାବକୁ ଖଣ୍ଡ ଖଣ୍ଡ କରି କାଟିଲେ, ଯେ ନାଗକୁ ବିଦ୍ଧ କଲେ, ସେ କି ତୁମେ ନୁହଁ? ପ୍ରିୟ ବନ୍ଧୁଗଣ, ଏଠାରେ ନାଗ ଶବ୍ଦର ବ୍ୟବହାର କରାଯାଇଛି। ପ୍ରକୃତରେ ତାହା ଆମେ ଆମ ଆଖପାଖରେ ଦେଖୁଥିବା ନାଗ ସାପ ନୁହେଁ। ଯଦି ଆମେ ଇଂରାଜୀ ବାଇବେଲ ଦେଖିବା, ତେବେ ସେଠାରେ ନାଗ ବଦଳରେ ଡ୍ରାଗନ ଶବ୍ଦର ବ୍ୟବହାର କରାଯାଇଛି। ଆଉ ବାଇବେଲରେ ଥିବା ମୂଳ ଭାଷା ହିବ୍ରୁ ଭାଷାରେ ମଧ୍ୟ ଆମେ ଏହା ଦେଖିବାକୁ ପାଇଥାଉ। ହିବ୍ରୁ ଆଉ ଇଂରାଜୀ ଭାଷାକୁ ଛାଡ଼ିଦେଲେ ଡ୍ରାଗନକୁ ଅଲଗା ଅଲଗା ନାମ ଦେଇ ରଖାଯାଇଛି। କେଉଁଥିରେ ଏହାକୁ ଦାନବ କୁହାଯାଇଛି ତ ପୁଣି କେଉଁଠାରେ ଏହାକୁ ଅସୁର ବୋଲି କୁହାଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଡାଇନୋସରର ଶବ୍ଦ ହିଁ ସେହି ସମୟରେ ନଥିଲା। ତେଣୁ ଲୋକମାନେ ବାକ୍ୟ ବୁଝେଇବା ନିମନ୍ତେ ଏହାକୁ ଅଲଗା ଅଲଗା ଭାବରେ ପ୍ରକାଶ କରିଥିଲେ। ନୋହଙ୍କ ସମୟରେ ଯେଉଁ ମହା ଜଳପ୍ଲାବନ ଆସିଥିଲା, ସେହି ସମୟ ପୂର୍ବରୁ ଲୋକମାନେ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଜୀବିତ ରହିପାରୁଥିଲେ। କିନ୍ତୁ ଏହି ଜଳପ୍ଲାବନ ସବୁକିଛି ବଦଳାଇ ଦେଇଥିଲା, ଏପରିକି ଅମ୍ଳଜାନର ମାତ୍ରାକୁ ମଧ୍ୟ। ଆଜି ଆମେ ବହୁତ କଷ୍ଟରେ 80 କିମ୍ବା 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରୁଛୁ। କିନ୍ତୁ ଜଳପ୍ଲାବନ ପୂର୍ବରୁ ଲୋକମାନେ 900ରୁ 1000 ବର୍ଷ ମଧ୍ୟରେ ଜୀବିତ ରହିପାରୁଥିଲେ। ଯେପରିକି ହନକଙ୍କ ପୁତ୍ର ମଥୁସେଲହ 969 ବର୍ଷ, ନୋହ 950 ବର୍ଷ, ଇନୋସ 905 ବର୍ଷ, କଇନ 910 ବର୍ଷ, ସେଥ୍ 912 ବର୍ଷ ଏବଂ ଆଦମଙ୍କ ବୟସ 930 ବର୍ଷ ଥିଲା। ବନ୍ଧୁଗଣ, ଯଦି ଜଳପ୍ଲାବନ ପୂର୍ବରୁ ମଣିଷ ଏତେ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରୁଥିଲା, ତେବେ ପଶୁମାନେ ମଧ୍ୟ ଜୀବିତ ରହିପାରୁଥିଲେ, ସ୍ପେସିଆଲି ଝିଟିପିଟି ପ୍ରଜାତିର ଜନ୍ତୁମାନେ। ବନ୍ଧୁଗଣ, ଏହି ପ୍ରଜାତିର ଜନ୍ତୁମାନେ ଛୋଟ ଛୋଟ ନଥିଲେ, ଯେପରି ଆଜି ଆମେ ଦେଖୁଛୁ। ଏହି ପ୍ରଜାତିର ଜନ୍ତୁମାନେ ବହୁତ ବଡ଼ ବଡ଼ ଥିଲେ, ଯାହା ଆଜି ବିଲୁପ୍ତ ହୋଇଯାଇଛି। ବନ୍ଧୁଗଣ, ଆନିମଲ ଫାଉଣ୍ଡେସନ ଅର୍ଗାନାଇଜେସନ ତଥ୍ୟ ଅନୁଯାୟୀ ବିଗତ 500 ବର୍ଷ ମଧ୍ୟରେ 1000 ପ୍ରଜାତିର ଜୀବ ବିଲୁପ୍ତ ହୋଇଯାଇଛନ୍ତି। ଏହାଛଡ଼ା 1 ଲକ୍ଷ ବର୍ଷ ପୂର୍ବରୁ ଆହୁରି ଅନେକ ପ୍ରଜାତିର ଜୀବ ଲୁପ୍ତ ହୋଇସାରିଛନ୍ତି। ବର୍ତ୍ତମାନ ଶତକଡ଼ା 38 ଭାଗ ଜନ୍ତୁ ବିଲୁପ୍ତ ହେବା ପାଇଁ ଯାଉଅଛନ୍ତି। କିନ୍ତୁ ସେହି ସମୟରେ ମନୁଷ୍ୟ ଡାଇନୋସରସର ସହିତ ଏହି ପୃଥିବୀରେ ବାସ କରୁଥିଲା। ଆଜି ମଧ୍ୟ ଅଧିକାଂଶ ଗୁମ୍ଫାମାନଙ୍କରେ ଡାଇନୋସରସର ପ୍ରଜାତିର ଜୀବମାନଙ୍କର ଚିତ୍ର ଦେଖିବାକୁ ମିଳେ। ଆଉ ଏହି ଚିତ୍ର ପ୍ରମାଣ କରେ ଯେ ପୁରାତନ କାଳରେ ଡାଇନୋସର ନାମରେ ଜନ୍ତୁ ଏହି ଧରା ପୃଷ୍ଠରେ ବାସ କରୁଥିଲା।
କେବଳ ଏତିକି ନୁହେଁ, ଧାର୍ମିକ ଗ୍ରନ୍ଥ ଗୁଡ଼ିକର ମଧ୍ୟ ଡାଇନୋସର ନାମକୁ ଦେଖିବାକୁ ମିଳିଥାଏ। 2015 ମସିହାରେ ଡାଇନୋସର ହାଡ଼ର ଆବିଷ୍କାର କରାଯାଇଛି। ତେବେ ଇଏ କିପରି ସମ୍ଭବ ହେଲା, ଯଦି ଡାଇନୋସରର ଅସ୍ତିତ୍ୱ 6 କୋଟି ବର୍ଷ ପୂର୍ବରୁ ଥିଲା? ବନ୍ଧୁଗଣ, ଯଦି ଆମେ ବାଇବେଲର ମୂଳ ଭାଷା ହିବ୍ରୁ ବାଇବେଲ ପଢ଼ିବା, ତେବେ ସେଠାରେ ଡାଇନୋସରକୁ ତାନିନ୍ ବୋଲି ଦର୍ଶାଯାଇଛି। ତାନିନ୍, ଯାହାର ଅର୍ଥ ସମୁଦ୍ର ରାକ୍ଷସ, ସର୍ପ, ଡ୍ରାଗନ ଅଥବା ରାକ୍ଷସ। ତାନିନ୍ ଏକ ବିଶାଳ ଏବଂ ଭୟଙ୍କର ସରୀସୃପ ଥିଲା, ଯାହାର ବର୍ଣ୍ଣନା ପୁରାତନ ନିୟମରେ 30 ଥର ହେଇଛି। କିନ୍ତୁ ଯେତେବେଳେ ହିବ୍ରୁ ବାଇବେଲକୁ ଦୁନିଆର ବିଭିନ୍ନ ଭାଷାରେ ଭାଷାନ୍ତର କରାଗଲା, ସେହି ସମୟରେ ଲୋକମାନେ ଡାଇନୋସର ପାଇଁ ପ୍ରକୃତ ଶବ୍ଦକୁ ଖୋଜି ବାହାର କରିପାରୁନଥିଲେ। ତେଣୁ ସେମାନେ ଏହି ତାନିନକୁ କେତେବେଳେ ହାତୀ ଏବଂ କେତେବେଳେ ଜଳହସ୍ତି କହୁଥିଲେ। କିନ୍ତୁ ଯେତେବେଳେ ଆମେ ପୁରା ଅଧ୍ୟାୟକୁ ପାଠ କରୁ, ସେତେବେଳେ ଆମେ ଜାଣୁଛେ ଇଏ କୌଣସି ହାତୀ କିମ୍ବା ଜଳହସ୍ତି ନୁହେଁ, ବରଂ ଇଏ ସରୀସୃପ ପ୍ରଜାତିର ଡ୍ରାଗନ କିମ୍ବା ଡାଇନୋସର ଅଟେ। ଯେତେବେଳେ ଆମେ ଆୟୁବ 40 ପର୍ବ 15ରୁ 17 ପଢ଼ୁ, 15 ପଦ, ବହେମତକୁ ଦେଖ, ବହେମତକୁ ଦେଖ, ଆମ୍ଭେ ତୁମ୍ଭ ସଙ୍ଗେ ତାହାକୁ ସୃଷ୍ଟି କରିଅଛୁ, ସେ ଗୋରୁ ପରି ତୃଣ ଖାଏ। ଧ୍ୟାନର ସହିତ ଶୁଣନ୍ତୁ। 16 ପଦ, ଦେଖ, ତାହାର କଟି ଦେଶରେ ତାହାର ବଳ ଥାଏ ଓ ତାହାର ଉଦରସ୍ଥ ପେଶୀରେ ତାହାର ଶକ୍ତି ଥାଏ। 17 ପଦ, ସେ ଏରସ ବୃକ୍ଷ ପରି ଆପଣା ଲାଙ୍ଗୁଳ ହଲାଏ, ତାହାର ଉରୁ ଦେଶର ଶିରା ସବୁ ଏକତ୍ର ସଂଯୁକ୍ତ। ବନ୍ଧୁଗଣ, ଏରସ ବୃକ୍ଷ ଏକ ବହୁତ ବଡ଼ ବୃକ୍ଷ ଅଟେ। ତେବେ ବନ୍ଧୁଗଣ, ଲକ୍ଷ୍ୟ କରନ୍ତୁ, ଯାହାର କେବଳ ଲାଞ୍ଜ ହିଁ ଏତେ ବଡ଼ ଅଟେ, ତେବେ ସେ ନିଜେ କେତେ ବଡ଼ ହୋଇନଥିବ। ଇଏ କୌଣସି ପ୍ରକାରର ହାତୀ କିମ୍ବା ଜଳହସ୍ତି ନୁହେଁ। ବନ୍ଧୁଗଣ, ଆହୁରି ଆମେ ପଢ଼ିବା ସେଇ ଆୟୁବ ପୁସ୍ତକ 40 ପର୍ବର 19 ପଦ। 19 ପଦ, ସେ ପରମେଶ୍ୱରଙ୍କର କାର୍ଯ୍ୟ ମଧ୍ୟରେ ଅଗ୍ରଗଣ୍ୟ, ଯେ ତାହାକୁ ସୃଷ୍ଟି କଲେ କେବଳ ତାହାଙ୍କର ଖଡ଼ଗ ତାହାକୁ ସ୍ପର୍ଶ କରିପାରେ। 20 ପଦ, ଆହୁରି ପର୍ବତଗଣ ତାହା ପାଇଁ ଖାଦ୍ୟ ଉତ୍ପନ୍ନ କରନ୍ତି, ସେଠାରେ ବନ୍ୟ ପଶୁ ସମସ୍ତେ କ୍ରୀଡ଼ା କରନ୍ତି। 21 ପଦ, ସେ ନଳବନ ଭିତରେ ଓ ଝିଲରେ ପଦ୍ମ ବୃକ୍ଷ ତଳେ ଶୟନ କରେ। 22 ପଦ, ପଦ୍ମ ବୃକ୍ଷ ଆପଣା ଛାୟାରେ ତାକୁ ଆଚ୍ଛାଦନ କରେ, ନଦୀର 22 ବୃକ୍ଷ ତାହାର ଚତୁର୍ଦିଗରେ ଥାଏ। 23 ପଦ, ଦେଖ, ନଦୀ ବଢ଼ିଲେ ସେ କମ୍ପିତ ହୁଏ ନାହିଁ, ଆଉ ପବନ ତାହାର ମୁଖ ସରିକି, ଯର୍ଦ୍ଦନ ତାହାର ମୁଖ ସରିକି ବଢ଼ିଲେ ହେଁ ସେ ସୁସ୍ଥିର ଥାଏ। 24 ପଦ, ସେ ଜାଗ୍ରତ ଥିବାବେଳେ ଓ କେହି କି ତାକୁ ଧରିବ, ଅବା ରଜ୍ଜୁ ଦ୍ୱାରା ତାହାର ନାସିକା ପଡ଼ିବ? ବାପରେ, ଏତେ ବଡ଼ ଜନ୍ତୁ ଦେଖନ୍ତୁ। ତେବେ ବନ୍ଧୁଗଣ, ଇଏ ଏମିତି ଏକ ଜୀବ ଯିଏ ନଦୀର ବଢ଼ି ଆସିଲେ ମଧ୍ୟ ସେମିତି ସ୍ଥିର ଥାଏ, ଆଉ କେହି ମଧ୍ୟ ତାହାକୁ ଧରିପାରନ୍ତିନି, ଆଉ କେହି ମଧ୍ୟ ଏହାକୁ ଧରିପାରନ୍ତି ନାହିଁ। ତେବେ ବର୍ତ୍ତମାନ ଆମେ ଦେଖିବା ନିଆଁ ବାହାର କରୁଥିବା ଡ୍ରାଗନ ବିଷୟରେ ବାଇବେଲ କ'ଣ କହେ। ବନ୍ଧୁଗଣ, ନିଆଁ ବାହାର କରୁଥିବା ଡ୍ରାଗନକୁ ହିବ୍ରୁ ଭାଷାରେ ଲିଭିଆଥନ କୁହାଯାଇଛି। ବର୍ତ୍ତମାନ ଆମେ ପଢ଼ିବା ସେଇ ସମାନ ଆୟୁବ ପୁସ୍ତକ 41 ପର୍ବର 1 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେ କି ବଂଶୀ ଦ୍ୱାରା ଲିଭିଆଥନକୁ ଉଟାରି ପାର, ଅବା ରଜ୍ଜୁରେ ତାହାର ଜିହ୍ୱା ତଳକୁ ଚାପିପାର? 41 ପର୍ବର 2 ପଦ। ତୁମ୍ଭେ କି ତାହାର ନାସାରେ ଦଉଡ଼ି ଦେଇପାର, ଅବା ଅଙ୍କୁଶରେ ତାହାର ଧମନୀ ଫୋଡ଼ିପାର? ଧ୍ୟାନ ଦିଅନ୍ତୁ, ଆୟୁବ 41 ପର୍ବର 19 ପଦ। ତାହାର ମୁଖରୁ ଜ୍ୱଳନ୍ତ ମଶାଲ ନିର୍ଗତ ହୁଏ, ଜ୍ୱଳନ୍ତ ମଶାଲ ଅର୍ଥାତ୍ ନିଆଁ, ଓ ଅଗ୍ନିକଣା ଉଡ଼େ। 20 ପଦ, ଯେପରି ରନ୍ଧା ହାଣ୍ଡିରୁ ଓ ଜ୍ୱଳନ୍ତ ତୃଣରୁ, ସେହିପରି ତାହାର ନାସାରନ୍ଧ୍ରରୁ ଧୂମ ନିର୍ଗତ ହୁଏ। 21 ପଦ, ତାହାର ନିଶ୍ୱାସ ଅଙ୍ଗାର ଜଳାଏ ଓ ତାହାର ମୁଖରୁ ଅଗ୍ନିଶିଖା ନିର୍ଗତ ହୁଏ। ବନ୍ଧୁଗଣ, ଇଏ ହେଉଛି ନିଜ ମୁଖରୁ ଅଗ୍ନି ବାହାର କରୁଥିବା ଡ୍ରାଗନ। କ'ଣ ଆପଣ ବିଶ୍ୱାସ କରୁଅଛନ୍ତି କି? ହଁ ଆଜ୍ଞା, କରୁଅଛି। ଇଏ ହେଉଛି ଈଶ୍ୱରଙ୍କ ବାକ୍ୟ ଏବଂ ଇଏ ବହୁତ ସ୍ୱତନ୍ତ୍ର ଅଟେ। ଆଜି ମଧ୍ୟ ଏମିତି କିଛି କୀଟ ଅଛନ୍ତି, ଯେଉଁମାନେ ନିଜ ଶରୀରରୁ ଅଗ୍ନି ନିର୍ଗତ କରିଥାନ୍ତି। ଉଦାହରଣ ସ୍ୱରୂପ ବୋମ୍ବାର୍ଡିୟର। ଏହି କୀଟର ଶରୀରରେ ଏମିତି କିଛି ରାସାୟନିକ ପଦାର୍ଥ ରହିଛି, ଯାହାର ସାହାଯ୍ୟରେ ନିଜ ଶତ୍ରୁ ଉପରକୁ ଏହି କୀଟ 100 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଅଗ୍ନି ବାହାର କରିଥାଏ, ଆଉ ତାହା ପୁଣି ଘଣ୍ଟାକୁ 22 ମାଇଲ ବେଗରେ। ଆମେମାନେ ଫେରିବା ସେଇ ଆୟୁବ ପୁସ୍ତକକୁ ଆଉ ଆମେ ପଢ଼ିବା ଆୟୁବ 41 ପର୍ବର 22 ପଦକୁ। ଲେଖା ଅଛି, ତାହାର ଗ୍ରୀବାରେ ଶକ୍ତି ଅବସ୍ଥିତ କରେ ଓ ତାହାର ସମ୍ମୁଖରେ ତ୍ରାସ ନୃତ୍ୟ କରେ। 41 ପର୍ବର 23 ପଦ। ତାହାର ମାଂସର ପରସ୍ତ ଏକତ୍ର ସଂଯୁକ୍ତ ଥାଏ, ତା ସବୁ ତାହାର ଉପରେ ଦୃଢ଼ବଦ୍ଧ ଥାଏ, ତା ସବୁ ଘୁଞ୍ଚା ଯାଇପାରେ ନାହିଁ। 41 ପର୍ବର 24 ପଦ। ତାହାର ହୃଦୟ ପ୍ରସ୍ତର ପରି ଦୃଢ଼ ଓ ଚକିର ତଳପଟ ପରି ଦୃଢ଼। 41 ପର୍ବର 25। ସେ ଉଠିଲେ ବିକ୍ରମୀମାନେ ଭୟଗ୍ରସ୍ତ ହୁଅନ୍ତି, ଭୟ ସକାଶୁ ସେମାନେ ହତବୁଦ୍ଧି ହୁଅନ୍ତି। ବନ୍ଧୁଗଣ, ଇଏ କୌଣସି ମନଗଢ଼ା କାହାଣୀ ନୁହେଁ, ଇଏ ପ୍ରକୃତରେ ଅସଲି ଅଟେ। ଆଗକୁ ଆମେ 26 ପଦରୁ ପଢ଼ିବା। କେହି ତାହା ଉପରେ ଖଡ଼ଗ ଲଗାଇଲେ କିଛି ହୁଏ ନାହିଁ, ବର୍ଚ୍ଛା ଶୂଳ କି ତୀକ୍ଷ୍ଣ ତୀର ବିଫଳ ହୁଏ। 27 ପଦ। ସେ ଲୁହାକୁ କୁଟା ପରି ଓ ପିତ୍ତଳକୁ ସଢ଼ା କାଠ ପରି ଗଣେ। 28 ପଦ। ତୀର ତାହାକୁ ଉଡ଼ାଇ ପାରେ ନାହିଁ ଓ ଛାଟିନି ପଥର ତାହା ପ୍ରତି ନଡ଼ା ପରି ହୁଏ। 29 ପଦ। ଗଦା ତୃଣତୁଲ୍ୟ ଗଣିତ ହୁଏ, ବର୍ଚ୍ଛା ବଳରେ ଆସିବା ବେଳେ ସେ ହସେ। ଏବଂ 30 ପଦ। ତାହାର ନିମ୍ନ ଭାଗ ତୀକ୍ଷ୍ଣ ଖପରା ପରି, ସେ କାଦୁଅ ଉପରେ କଣ୍ଟାର ମଇ ଚଳାଏ। 31 ପଦ। ସେ ଗଭୀର ଜଳକୁ ହାଣ୍ଡି ଜଳ ପରି ଫୁଟାଏ, ସେ ସମୁଦ୍ରକୁ ଲେପ ପରି କରେ। 32 ପଦ। ସେ ଆପଣା ପଛେ ପଛେ ପଥ ଉଜ୍ଜଳ କରେ, କେହି ମନେ କରିପାରେ? ଜଳଧି ପକ୍ୱକେଶ ହେଲା। ଏହାର ଅର୍ଥ, ଯେତେବେଳେ ଏହି ଲିବିଆଥନ ପାଣି ମଧ୍ୟରେ ଚାଲେ, ସେତେବେଳେ ପାଣି ସବୁ ଫୁଟିବାକୁ ଆରମ୍ଭ କରେ, କାରଣ ଇଏ ଅଗ୍ନି ବାହାର କରୁଥିବା ଏକ ଜନ୍ତୁ ଅଟେ। ଯେଉଁଠାରୁ ଇଏ ବାହାରେ, ସେଇଠାରୁ ଧୂଆଁର ଏକ ଗାର ତିଆରି ହୋଇଯାଇଥାଏ, ଯେପରି ରକେଟ। ନିଶ୍ଚିତ ଭାବରେ ଇଏ କୌଣସି ହାତୀ କିମ୍ବା ଜଳହସ୍ତି କଦାପି ହେଇପାରିବ ନାହିଁ। ଯଦି ଆମେ ଦେଖିବା, ବିଜ୍ଞାନ 1800 ଶତାବ୍ଦୀରେ ଡାଇନୋସର ବିଷୟରେ ଆବିଷ୍କାର କଲା, କିନ୍ତୁ 2000 ବର୍ଷ ପୂର୍ବରୁ ହିଁ ଡାଇନୋସର ବିଷୟରେ ବାଇବେଲରେ ଅଲରେଡ଼ି ଲେଖା ହୋଇସାରିଥିଲା। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ରହସ୍ୟର ବିଷୟ ଜାଣିବାକୁ ପାରିବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ। ନମସ୍କାର।